ହାରୁଛି କରୋନା, ଜିତୁଛି ଓଡ଼ିଶା। ଏବଂ ତାରି ଭିତରେ ଗୋଟେ ବଡ଼ ସୂଚନା ମଧ୍ୟ ଆସିଛି, ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ ଦିଆଯିବ କୋଭିଡ-19 ଟୀକା। ଅଗ୍ରାଧିକାର ଭିତ୍ତିରେ ସେମାନଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ଏଥିପାଇଁ ସ୍ୱାସ୍ଥ୍ୟକର୍ମୀଙ୍କର ଡେଟାବେସ୍ ପ୍ରସ୍ତୁତ ହେବ। 29 ତାରିଖ ସୁଦ୍ଧା ଡେଟାବେସ୍ ପ୍ରସ୍ତୁତ କରିବାକୁ ବିଭିନ୍ନ ଡାକ୍ତରୀ ସଂଘକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଜିଲ୍ଲାପାଳ, ପୌର ପ୍ରଶାସନ, ସିଡିଏମ୍ଙ୍କ ସହଯୋଗରେ ଏହି ତାଲିକା ହେବ। ତେଣୁ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ କୋଭିଡ-19 ଟୀକା ଦିଆଯିବ, ଏହି ସୂଚନାଟି ଯେଉଁଭଳି ରହିଛି ସେ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେମିତି ଆମେ ଦେଖୁଛେ ଯେ ସ୍ୱାସ୍ଥ୍ୟକର୍ମୀମାନେ ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି କରୋନା ଦ୍ୱାରା ଏବଂ ଅନେକ ମଧ୍ୟ ୟା ଦ୍ୱାରା ସେମାନଙ୍କର ପ୍ରାଣହାନି ହେଇଛି। ତେଣୁ ନିଶ୍ଚୟ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଯେ କୋଭିଡ-19 ଟୀକା ଯେତେବେଳେ ବି ଆସିବ ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରାୟୋରିଟି ବେସିସ୍ରେ ଦିଆଯିବ। ଇଏ ଗୋଟେ ନିଶ୍ଚିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ନିଷ୍ପତ୍ତି ଗୋଟେ।
ଦେଖନ୍ତୁ, ଯେତେବେଳେ ଗୋଟେ ଆଶଙ୍କା ଭିତରେ ରହିଛି କେବେ ଟୀକା ଆସିବ, ସେତିକି ସମୟରେ ସେତିକି ବେଳେ ଯଦି ଆପଣ ଦେଖିବେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆଜି ଯୋଉ ଦୁଇଟି ଚିଠି ଲେଖାଯାଇଛି, ଇଏ ଗୋଟେ ବଡ ଡେଭଲପମେଣ୍ଟ ବୋଲି କହିପାରିବା। କାରଣ ବର୍ତ୍ତମାନ ଡାଟାବେସ୍ କରିବା ପାଇଁ କେନ୍ଦ୍ର ସରକାର ରାଜ୍ୟ ଗୁଡ଼ିକୁ କହିଛି, ଆଉ ଯୋଉଥିପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଡାକ୍ତରମାନଙ୍କ କଥା କୁହନ୍ତୁ, ସ୍ୱାସ୍ଥ୍ୟ କର୍ମୀ କଥା କୁହନ୍ତୁ, ତା ସହିତ ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ ମହିଳା ଓ ଶିଶୁ ବିକାଶ ବିଭାଗକୁ ଚିଠି ଲେଖାଯାଇଛି। ସେମାନଙ୍କର ଯୋଉ ରହିଛନ୍ତି, ଯୋଉ ସ୍ୱାସ୍ଥ୍ୟ କର୍ମୀ ଯୋଉମାନେ ସାମିଲ ହେଇଛନ୍ତି, ଏଏନଏମ କଥା କୁହନ୍ତୁ, ତା ସହିତ ନର୍ସ କଥା କୁହନ୍ତୁ, ସେମାନଙ୍କର ସବୁ ଡାଟାବେସ୍ କରିବା ପାଇଁ ଦିଟା ଚିଠି ହେଇଛି। ଦିଟା ଚିଠିରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଡାକ୍ତର ମାନଙ୍କର ଯଦି ଆପଣ ଦେଖିବେ ଯୋଉ ରହିଛନ୍ତି ଯୋଉ ହେଲ୍ଥ ଡିପାର୍ଟମେଣ୍ଟର ସବୁ ବିଭିନ୍ନ ଘରୋଇ ହସ୍ପିଟାଲଠୁ ଆରମ୍ଭ କରିକି ସେମାନଙ୍କର ଡାଟାବେସ୍ 29 ତାରିଖ ସୁଦ୍ଧା କରିବା ପାଇଁ କୁହାଯାଇଛି। ତା ସହିତ ଯଦି ଆପଣ ମହିଳା ଓ ଶିଶୁ କଲ୍ୟାଣ ବିଭାଗରେ ଯଦି ଦେଖିବେ, ସେମାନଙ୍କର ଯୋଉ ଏଏନଏମ ଠୁ ଆରମ୍ଭ କରିକି ଯୋଉ ସ୍ୱାସ୍ଥ୍ୟ କର୍ମୀ ମାନେ ଅଛନ୍ତି, ଦିଦି ମାନେ ଅଛନ୍ତି, ଅଙ୍ଗନବାଡି ଦିଦି ଅଛନ୍ତି, ସେମାନଙ୍କର ଡାଟାବେସ୍ 25 ତାରିଖ ସୁଦ୍ଧା ପ୍ରସ୍ତୁତ କରିବା ପାଇଁ ଚିଠିରେ କୁହାଯାଇଛି। ଏବେ ଆସିବା, ଦେଖନ୍ତୁ, ଯେହେତୁ ଅଲରେଡି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଗୋଟେ ଇନଷ୍ଟ୍ରକ୍ସନ ଦେଇଛି ରାଜ୍ୟମାନଙ୍କୁ, ଆଉ ସେଇ ଆଧାରରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଚିଠି ଲେଖାଯାଇଛି, ତ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇ ପାରିବ, ଯେତେବେଳେ ଟୀକା ଆସିବ, ଟୀକା କୋଉଠି ନା କୋଉଠି ଗୋଟେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଟୀକା ଖୁବ ଶୀଘ୍ର ଆସିପାରିବ। ତେଣୁ ତା ପୂର୍ବରୁ ବର୍ତ୍ତମାନ ପ୍ରସ୍ତୁତି ହଉଛି କୋଉମାନଙ୍କୁ ଆଗେ ଟୀକା ମିଳିବ।
ଏବଂ ଯୋଉ ସୂଚନା ରହିଛି, ଯୋଉ ଆଧାରରେ ନିଷ୍ପତ୍ତି ବି ନିଆଯାଇଛି ପ୍ରୀତିକାନ୍ତ, ଯେମିତି ଆମେ ସୂଚନା ଦଉଛେ, ଯେମିତି ପ୍ରଦୀପ୍ତ ମହାପାତ୍ର ଯେଉଁ ତଥ୍ୟଟି ରଖିଛନ୍ତି, ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ କୋଭିଡ-19 ଟୀକା ଦିଆଯିବ, ଏଭଳି ନିଷ୍ପତ୍ତି ଯେହେତୁ ନିଆଯାଇଛି, ଅତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଅଗ୍ରାଧିକାର ଭିତ୍ତିରେ ଏବଂ ଅଗ୍ରାଧିକାର ଭିତ୍ତିରେ ମଧ୍ୟ ଦିଆଯିବାର ଆବଶ୍ୟକତା ରହିଛି ସେମାନଙ୍କୁ, ତେଣୁ ଭ୍ୟାକ୍ସିନ୍ ଦିଆଯିବ, ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ସ୍ୱାସ୍ଥ୍ୟକର୍ମୀଙ୍କର ଡେଟାବେସ୍ ମଧ୍ୟ ପ୍ରସ୍ତୁତ ହେବ। 29 ତାରିଖ ସୁଦ୍ଧା ଡେଟାବେସ୍ ପ୍ରସ୍ତୁତ କରିବାକୁ ବିଭିନ୍ନ ଡାକ୍ତରୀ ସଂଘକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।